ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଇନଚାର୍ଜ ଆମର ଅଜୟ କୁମାର, ଡକ୍ଟର ଅଜୟ କୁମାର ମହୋଦୟଙ୍କୁ, ମୋର ଦିଲ୍ଲୀରେ ଭାରତୀୟ ଜାତୀୟ କଂଗ୍ରେସର ପାର୍ଟିର ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଯେତେ ସବୁ ଅଛନ୍ତି ଅଫିସ ବେରର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନଙ୍କୁ ବି ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ଭାଇମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୋର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୋର ଆଶୀର୍ବାଦ କାମନା କରୁଛି। ସେମାନଙ୍କୁ ମଧ୍ୟ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ ଯେ କୋଣେ ଅନୁକୋଣରେ ମୋର ବାର୍ତ୍ତା କେମିତି ଆପଣମାନେ ପହଞ୍ଚେଇବେ ଆଉ ସେମାନେ ଯେମିତି ଆଉ ଥରେ ପୁନର୍ବାର ବିଧାୟକ ଆମ ପାଖରେ ପହଞ୍ଚିବେ ଏବଂ ଆଶା ଆକାଂକ୍ଷା ରହିଛି ଯେ ମୋହନା ନିର୍ବାଚନ ମଣ୍ଡଳୀରେ ଯାହା ଅଧୁରା ସ୍ୱପ୍ନ ଅଛି, ଅଧୁରା କାମ ରହିଛି, ତାକୁ ପରିପୂର୍ଣ୍ଣ କରିବା ପାଇଁ ମତେ ପୁଣି ଥରେ ଆଉ ରିପିଟ କଂଗ୍ରେସ ପାର୍ଟି ଟିକଟ ଦେଇଛି। ଦେଖନ୍ତୁ, ବିରୋଧୀ ନିଶ୍ଚିତ ରହିବେ, ବିଭିନ୍ନ ବିଧାୟକଙ୍କ ହଉ, ପାର୍ଲାମେଣ୍ଟ ସଦସ୍ୟଙ୍କ ହଉ, ଆଉ ବିରୋଧୀ ରହିବ। ବିରୋଧୀ ନଥିଲେ ଭଲ ଲାଗିବନି, ବିରୋଧୀ ନଥିଲେ ମଜା ଲାଗିବନି, କାମ ଆଉ ଫାଇଟିଂ କରିବାକୁ ଭଲ ଲାଗିବନି। ବିରୋଧୀ ନିହାତି ରହିଲେ ଆମକୁ ଟିକେ ଆଗ୍ରେସିଭ ହେଇକିରି କାମ କରିବାକୁ ଭଲ ଲାଗିବ। କିଛି ନାହିଁ, ବିରୋଧୀ ମାନେ ବହୁତ ଖୁସି ହୁଅନ୍ତି। ବିରୋଧୀ ମାନେ ମତେ ଏତେ ଭଲ ପାଆନ୍ତି ତାର ହିସାବ ବାହାରେ ଯେ ଆଉ ଯାଉ ଆମର ଭାଇଟା, ସେ କୋଉ ଦଳରେ ନା କଣ ହଉ, ଦାଶରଥୀ ଭାଇ ଆମର ଭାଇଟା। ଦାଶରଥୀ ଭାଇ ଆମକୁ କେବେ ବି ଖରାପ ଦେଖେନି। ଦାଶରଥୀ ଭାଇ ପାଖରେ ଯୋଉ କାମ ପାଇଁ ଆମେ ଯାଉଛୁ, ସେ କେବେ ମନା କରେନି ଆଉ ସତରେ ବି ମନା କରୁନି। କିଛି ନାହିଁ ଭାଇ, ଆମ ପାଖରେ ଅର୍ଥ ନାହିଁ। ଆପଣମାନେ ଜାଣୁଛନ୍ତି, ସାରା ଭାରତ ବର୍ଷରେ, ଓଡ଼ିଶାରେ ଆଜି ବି ଲୋକେ ସମସ୍ତେ ଭାବିଛନ୍ତି ଯେ କଂଗ୍ରେସ, ଦେଖନ୍ତୁ, ବିଜେପି ଛାଡ଼ିଲେ ବିଜେଡି ଯାଉଛନ୍ତି, ବିଜେଡି ଛାଡ଼ିଲେ ବିଜେପି ଯାଉଛନ୍ତି। ଯେହେତୁ ବିଜେପି ପାଖରେ ପଇସା ଅଛି, ବିଜେଡି ପାଖରେ ପଇସା ଅଛି, କଂଗ୍ରେସ ପାଖରେ ପଇସା ନାହିଁ ବୋଲି ସମସ୍ତେ ଭାବିଛନ୍ତି ଯେ ସବୁ ତ ଫିଟ୍ ହେଇଗଲା, ଆଉ କଂଗ୍ରେସ କଣ ପଇସା ଦବ। କିନ୍ତୁ ମନୋବଳକୁ ସୁଦୃଢ କରି ଯଦି ଜଣେ ଫାଇଟ କରିବ ଅଞ୍ଚଳ ଭିତରେ, ସେ ନିଶ୍ଚିତ ଭାବରେ ୱିନ୍ କରିବ, ଏଥିରେ ଦ୍ୱିମତ ନିଶ୍ଚିତ ଭାବରେ ଏଥିରେ ଦ୍ୱିମତ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।